ଦର୍ଶକ ବନ୍ଧୁ, ଆପଣଙ୍କୁ ସ୍ୱାଗତ ଏଲ୍ଏନ୍ ଟିଭି। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସକାଳ ସନ୍ଧ୍ୟା ଦୁଇ ଟାଇମ୍ ଚାହା ନିହାତି ଦରକାର ହେଉଥିବ, କାହିଁକିନା ଏ ଅଭ୍ୟାସ ହେଇଛି ମଣିଷ, କିନ୍ତୁ ଏ ଶରୀର ପାଇଁ କ୍ଷତିକାରକ ସମସ୍ତେ ଜାଣିଥିବେ। କିନ୍ତୁ ଏବେ ବି ଆମେ ଚା ପିଉ, କିନ୍ତୁ ଚା ଗୋଟେ ଅଭ୍ୟସ୍ତ ହେଇଯାଇଛି। କିନ୍ତୁ ଏଇ ଚା ବ୍ୟବସାୟ କରୁଥିବା ବ୍ୟକ୍ତିମାନଙ୍କ ସହିତ କଥା ହେବା ପାଇଁ ଟିକେ ଆମେ ସମୟ କାଟିଥିଲୁ। ଆପଣମାନେ ଜାଣିଥିବେ, କଟକ ଚାନ୍ଦବାଲି ରୋଡ଼ରେ ଆମେ ଅଛୁ। ଆମେ ପୁଷ୍ଟିବାବୁଙ୍କ ସହିତ ଦେଖା ହେଇଥିଲୁ। ଏ ପଛପଟେ ଦେଖୁଥିବେ ଜଣେ ବ୍ୟକ୍ତି ବସିଛନ୍ତି, ତାଙ୍କ ନାଁ ହେଉଛି ପୁଷ୍ଟିବାବୁ। ଆଙ୍କ ଚା ଦୋକାନରେ ଯଦି କହିବା ବାଲ୍ଟି, ମଗ ଆଉ କିଛି ବିସ୍କୁଟ ଆଉ ଚା ହାଣ୍ଡିଟେ ରହିଛି। ଏଠି ଅନେକ ଭିଡ଼ ହୁଏ, ଭୋର 5ଟା ଓ ରାତି 4ଟାରୁ ମଧ୍ୟ ଭିଡ଼ ହୁଏ, ଆଉ ସନ୍ଧ୍ୟାବେଳେ ମଧ୍ୟ ଭିଡ଼ ହୁଏ। ଏପଟେ କ୍ୟାମେରାମ୍ୟାନଙ୍କୁ ଦେଖିବା ପାଇଁ ଏମାନେ ସବୁ ଭାଇମାନେ ସବୁ ଥିଲେ, ଚା ପିଉଥିଲେ ଅଲରେଡ଼ି, ଆଉ କିଛି ଭାଇ ମଧ୍ୟ ଚା ପିଉଛନ୍ତି। ଇଏ ହେଉଛି ଦୃଶ୍ୟ କଟକ ଚାନ୍ଦବାଲି ରୋଡ଼ର ନାନ୍ଦଳଗଡ଼ା ସ୍ଥିତର ଜାଗା। ଏସବୁ କହିବା ତାତ୍ପର୍ଯ୍ୟ କି ଯେ ଗୋଟେ ଚା ବ୍ୟବସାୟ କରି ମଣିଷ ଘର ଚଳେଇବା, ପରିବାର ଚଳେଇବା କେତେ କଷ୍ଟ ହୁଏ, କେତେ ଦୁଃଖ କଷ୍ଟ ସହିବାକୁ ପଡ଼େ, ଏସବୁ କଥାକୁ ନେଇ ଆଜିର ରିପୋର୍ଟଟି। ଚାଲନ୍ତୁ କଥା ହେବା ପୁଷ୍ପ। କିନ୍ତୁ ହଁ, ସବୁଠୁ ବଡ଼ କଥା, ମୁଁ ଅଲରେଡ଼ି ଅଧା ଚା ପିଇ ସାରିଲିଣି, ଆଉ ଅଧା ମୋ ପାଖରେ ଅଛି। ଚା ପିଇବା, କଥା ହେବା।
ବ୍ରଜବନ୍ଧୁ ପୃଷ୍ଟି।
ବୟସ କେତେ ହେଲାଣି?
ବୟସ 64।
ଘରେ କିଏ କିଏ ଅଛନ୍ତି?
ପୁଅ, ଦୁଇ ପୁଅ, ସେ କାମ କରନ୍ତି, ଆଉ ସ୍ତ୍ରୀ ଅଛି, ବୋଉ ଦୁଇ ଜଣ, ଆଉ ଝିଅ ମୁଁ ବିବାହ କରିଦେଇଛି। ଆଉ ଆଜିକି 8 ମସିହାରୁ ମୁଁ ଚାହା ଦୋକାନ ଖଣ୍ଡେ, ଚାହା, ବିସ୍କୁଟ, ସିଗାରେଟ୍, ଏସବୁ ଫଳ ବିକି ବେପାର କରି ଗୁଜୁରାଣ ମେଣ୍ଟଉଛି। ଆଉ ଗୋଟିଏ ପୁଅ ମୋର ରଙ୍ଗ କାମ କରେ ଏବଂ ଆଉ ଗୋଟିଏ ପୁଅ ସେଣ୍ଟରିଂ କାମ କରେ। ଆମେ ସେଇଥିରେ 8 9 ଜଣ ପରିବାର ଚଳୁଛୁ।
କେତେ ଲୋକ ପସନ୍ଦ କରନ୍ତି ଆପଣଙ୍କ ଚାହାକୁ? ଆଖପାଖ ନାନ୍ଦଳଗଡ଼ା ହେଲା, ଶିଶୁଆ?
ହଁ, ସେଇଟା ତ ଲୋକ କହିବେ, ଆଉ ଲୋକ ଆମେ ଲୋକ କୁହନ୍ତି। ଆଉ ମୋର ଭଙ୍ଗା ଚା ଦୋକାନ ଆଜ୍ଞା, ମୋର କିଛି ନାହିଁ, ଆଉ ଘର ବାଟ ଆଉ।
ଭଙ୍ଗା ଚା ଦୋକାନ?
ଭଙ୍ଗା ଚା ଦୋକାନ। ମୋର ଘର ଜୀବିକା।
ଆ ଦେହରେ ଜୀବନ ଜୀବିକା। କେତେ ପଇସା ଇନକମ୍ ହୁଏ ଡେଲି? କେତେ, 500, 1000 କି 200 କି 500?
ନାଇଁ ସାର୍, ଆଗେ ହେଉଥିଲା।
ଆଜ୍ଞା।
ଆଗେ ହେଉଥିଲା, ଆଗେ 60 70 ପକେଟ୍ କ୍ଷୀର ବିକୁଥିଲି। ଏବେ 12 ପକେଟ୍, 15 ପକେଟ୍, 16 ପକେଟ୍ କ୍ଷୀର ବିକୁଛି। ଯେଉଁ 100 200 ହେଉଛି, ସେଇଥିରେ ମୁଁ ଚଳୁଛି ଆଉ କ'ଣ।
କେବେ ଏମିତି ହେଇଛି ଆପଣ ଦୋକାନ ବନ୍ଦ କରିଛନ୍ତି, ଲୋକ କହୁଛନ୍ତି କାହିଁକି ଦୋକାନ ବନ୍ଦ କରିଥିଲେ, ଆମେ
ହଁ, ମୁଁ ବନ୍ଦ ହେଇଛି, ହଇରାଣ ହେଉଛନ୍ତି। ଫେର ଯାଇ ଘରେ ବି ଡାକୁଛନ୍ତି, ଘରେ ଡାକିକି ଆଣିକିରି ଖୋଲଉଛନ୍ତି। ଏମିତି ବାରମ୍ବାର ବି ହେଇଛି ଅସୁବିଧା। ମୋର ବି 2 ଦିନ ହେଲାଣି ଦୋକାନ ବନ୍ଦ ଥିଲା, ଏବେ ଆସି ଖୋଲିଲି ସାଙ୍ଗେ ସାଙ୍ଗେ। ମୁଁ ଗୋଟା ଯାଇଥିଲି ଗୋଟେ କେସ୍ରେ, 2 ଦିନ ହେଲାଣି।
କେତେ ସକାଳୁ କେତେଟାରେ ଦୋକାନ ଖୋଲା?
ସେ ଭୋର 5ଟାରୁ, ଭୋର 5ଟାରୁ ଦିନ 9ଟା, 9:30 ଏବଂ ଦିନ 3ଟାରୁ 6:30, 7ଟା।
ସଇଲା।
ସେତିକିରେ ସେ ଯେତିକି ହେଲା ହେଲା, ଯେତିକି ନହେଲା ନାହିଁ ଆଉ କ'ଣ।
ଏତିକି ଚାଲିବ ସଂସ୍ଥା।
ହଁ, ସଂସ୍ଥା।
ତ ଆପଣ ଖୁସି ହୁଅନ୍ତି ଏ ବ୍ୟବସାୟ
ଆଉ ସେଇଥିରେ ଯେତିକି ମିଳିଲା ଆଉ।
ଯେତିକି ମିଳିଲା।
ଯେତିକି ମିଳିଲା ଆଉ।
କିଛି ନାହିଁ। ଏ ଗୋଟେ ଖଣ୍ଡେ ଲୁଙ୍ଗି, ଗୋଟେ ଗାମୁଛା ଜୀବନ।
ହଁ, ମୋର ସବୁବେଳେ ସେଇ ଲୁଙ୍ଗି।
ସାଇକେଲ ଆପଣଙ୍କର ଅଛି?
ଅଛି, ହଁ, ଭଙ୍ଗା ସାଇକେଲ ଦୋକାନ, ଭଙ୍ଗା ସାଇକେଲ ଖଣ୍ଡେ ଅଛି।
ସେଇଥିରେ
ମୋର ଭଙ୍ଗା ଚା ଦୋକାନ, କେବିନ ମେଲା, ଛାତ ନାହିଁ।
କିଛି ନାହିଁ।
କିଛି ନାହିଁ।
କେବେ ଏମିତି
ଲୋକ ବର୍ଷାରେ ଠିଆ ହେଇକିରି ବି ଇଏ କରୁଛନ୍ତି।
ଭଙ୍ଗା ଦୋକାନ, ଆପଣଙ୍କ ଜୀବିକା ଚାଲିଛି।
ଚାଲିଛି।
କ'ଣ କହିବେ ଲୋକମାନଙ୍କୁ, ଚା ପିଇବାକୁ ଆସିବେ?
ଆସୁଛନ୍ତି, ସେ ଆସୁଛନ୍ତି।
ନାଇଁ, ଯଦି ଲୋକମାନେ ଆସନ୍ତି ଭିଡ଼ିଓ ଦେଖିଲା ପରେ ଆପଣ ଚିରଉପକୃତ ହେବେ, ଖୁସି ହେବେ?
ଲୋକ ହଁ, ହେବି।
ବହୁତ ଖୁସି।
ବହୁତ ଖୁସି।
ତ ନିହାତି ଦର୍ଶକ ବନ୍ଧୁ, ଏ ହେଉଛି ତାଙ୍କ କହିବା ହିସାବରେ ଭଙ୍ଗା ଚା ଦୋକାନଟି, ଭଙ୍ଗା କୁଡ଼ିଆ ତାଙ୍କର, ଭଙ୍ଗା ଚା ଦୋକାନ। ଉପରେ କ୍ୟାମେରାମ୍ୟାନଙ୍କୁ ଦେଖିବା ପାଇଁ ଦେଖନ୍ତୁ, ଏ କିଛି ପାଲ ପଡ଼ିଛି। ଆଉ ଏଇଠି ତାଙ୍କର ଚା ଦୋକାନକୁ ଲୋକ ପିଇବାକୁ ଆସନ୍ତି। ବର୍ଷା ବି ହେଉଥିବ, ଛୋଟ କେବିନ୍ ରହିଛି। ଆଜିକାଲି ବହୁତ ମଡ଼ର୍ଣ୍ଣ ଯୁଗ ହେଲାଣି, ବହୁତ ଭଲ ଭଲ ଚା ଦୋକାନ ଖୋଲିଲାଣି, ଲୋକମାନେ ପସନ୍ଦ କରନ୍ତି। କିନ୍ତୁ ଏ ପୁଷ୍ଟିବାବୁଙ୍କ ଚାହାକୁ ମଧ୍ୟ ଲୋକ ପସନ୍ଦ କରିବା ଦରକାର, କାରଣ ଜୀବନ ଜୀବିକାରେ ମଣିଷ ସଂସାର ଡଙ୍ଗା ଚଳାଇଥାଏ। ତ ନିହାତି ଭାବରେ କହିବି, ଏ ହେଉଛି ପୁଷ୍ଟିବାବୁଙ୍କ ଚା ଦୋକାନ। ଆପଣମାନେ ଆସନ୍ତୁ, ନିହାତି ଭାବରେ ଥରେ ଚା ପିଅନ୍ତୁ। ଆମ ପାଖରେ ଜଣେ ଭାଇ ଅଛନ୍ତି, କଥା ହେବା। ସାର୍ ନମସ୍କାର।
ନମସ୍କାର।
ସାର୍, ନାଁଟି ଆପଣଙ୍କର କ'ଣ ହେଲା?
ମୋ ନାଁ ଭାବଗ୍ରାହୀ ସାହୁ, ଆମ ଘର ଭାତପଡ଼ା। ଆଉ ମୁଁ ପ୍ରତିଦିନ ଏଠି ଚା ପିଇବାକୁ ଆସେ।
ଯଦି କହିବା ଏଠି ଯେତିକି ଚା ଦୋକାନ ସବୁ ରହିଛି, କାରଣ ପାଗାରେ ବହୁତ ଚା ଦୋକାନ ରହିଛି, ସାଲେପୁର ରହିଛି, ଏ ରୁଟ୍ରେ ବହୁତ ଚା ଦୋକାନ ରହିଛି, ପୁଷ୍ଟିବାବୁଙ୍କ ଚାର ମଜା କିଛି ରହିଛି?
ଚାହାର ବହୁତ ବଢ଼ିଆ ମଜା। ବହୁତ ଲୋକ ଆସି ସେଠି କଟକ, ଚାନ୍ଦବାଲି, କେନ୍ଦ୍ରାପଡ଼ା, ଭୁବନେଶ୍ୱର, କଟକରୁ ବି ଲୋକ ଆସି ରହିକି ଏଠି ଚା ପିଅନ୍ତି ଏ ଭଙ୍ଗା କୁଡ଼ିଆରେ। ଆମେ ପ୍ରତିଦିନ ଆମେ ଆସୁଛୁ, ଦେଖୁଛୁ, ଆଉ ବହୁତ ଲୋକ ବି ଏଠି ଆସି ପିଅନ୍ତି। ବହୁତ ଭଲ ଚା ହୁଏ, ଆମେ ବି ପିଇଛୁ, ଅନୁଭବ କରୁଛୁ।
ଆପଣ କ'ଣ କହିବେ ଦର୍ଶକ ବନ୍ଧୁ ଯେଉଁ ଦେଖୁଛନ୍ତି, ଆସିକି ଚା ଥରେ ପିଇବା ଦରକାର?
ମୋର କହିବା କଥା, ଲୋକମାନେ ବହୁତ ଭଲ ଚା ହେଉଛି, ଯଦ୍ୱାରା କି ଲୋକମାନେ ଆସିକି ଏଠି ଯିଏ ଯାଉଛନ୍ତି ପିଉଛନ୍ତି, ସମସ୍ତେ ବି ଏଠି ଆସି ପିଅନ୍ତୁ।
ନିହାତି ଭାବରେ ଆମେ ବି ଦର୍ଶକଙ୍କୁ ଅନୁରୋଧ କରିବୁ, ଏ ଛୋଟ ଦୋକାନଟେ ହୁଏତ କିଛି ତାଙ୍କୁ ସାହାଯ୍ୟ ସହଯୋଗ ମିଳିବ ଛୋଟ ଚା ଦୋକାନରୁ। ଆପଣମାନେ ଆସନ୍ତୁ କଟକ ଚାନ୍ଦବାଲିର ନାନ୍ଦଳଗଡ଼ା ସ୍ଥିତ ଏ ପୁଷ୍ଟିବାବୁଙ୍କ ଚା ଦୋକାନକୁ। ସମୟ ତ ଆପଣଙ୍କୁ ସେ କହିଦେଲେ, ନିହାତି ଭାବେ ଫାଙ୍କା ଟାଇମ୍ ଯାଉଛନ୍ତି, ଟିକେ ତାଙ୍କ ଦୋକାନରୁ ବୁଲି ଯାଆନ୍ତୁ। କ୍ୟାମେରା ପର୍ସନ ରାଜେଶ୍ୱରଙ୍କ ସହିତ ଆର୍କେଙ୍କ ରିପୋର୍ଟ, ଏଲ୍ଏନ୍ ଟିଭି।
ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।
ଏଲ୍ଏନ୍ ଟିଭି, ସ୍ୱର ଆପଣଙ୍କର।